1863 ମସିହା ଆଜିର ଦିନରେ ଇଣ୍ଟରନ୍ୟାସନାଲ କମିଟି ଅଫ୍ the ରେଡ୍କ୍ରସର ପ୍ରତିଷ୍ଠା କରାଯାଇଥିଲା। ଏହି ସଂସ୍ଥାର ଉଦ୍ଦେଶ୍ୟ ଥିଲା ଯୁଦ୍ଧ ଦ୍ୱାରା ପ୍ରଭାବିତ ସୈନିକ ଓ ଲୋକଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚାଇବା। ଏହି ସଂସ୍ଥାକୁ 1917, 1944 ଓ 1963ରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଜେନେଭାରେ ମାତ୍ର 5 ଜଣ ଲୋକଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସଂସ୍ଥା ଆଜି ବିଶ୍ୱର ପ୍ରାୟ 80ଟି ଦେଶରେ ବିସ୍ଥାପିତ ଓ ସୈନିକଙ୍କୁ ସହାୟତା ଯୋଗାଉଛି। କୌଣସି ଡାକ୍ତରଙ୍କର ସବୁଠୁ ବଡ଼ ପରିଚୟ ହେଉଛି ଷ୍ଟେଥୋସ୍କୋପ୍। 1781 ମସିହା ଆଜିର ଦିନରେ ଷ୍ଟେଥୋସ୍କୋପ୍ର ଉଦ୍ଭାବକ ରେନେ ଲେନେକଙ୍କ ଜନ୍ମ ହୋଇଥିଲା। 1816 ମସିହାରେ ସେ ଷ୍ଟେଥୋସ୍କୋପ୍ ଉଦ୍ଭାବନ କରିଥିଲେ। ଏହା ପୂର୍ବରୁ ଡାକ୍ତର ରୋଗୀଙ୍କ ଛାତିରେ କାନ ଡେରି ସେମାନଙ୍କ ହୃଦସ୍ପନ୍ଦନ ଶୁଣୁଥିଲେ। ବିଶ୍ୱର ପ୍ରଥମ ୱେଦର ସାଟେଲାଇଟ୍ ବା ପାଣିପାଗ ଉପଗ୍ରହକୁ 1959 ମସିହା ଆଜିର ଦିନରେ ଆମେରିକାରେ ଲଞ୍ଚ କରାଯାଇଥିଲା। ଏହାର ନାଁ ଥିଲା ଭେନଗ୍ରାଡ 2। ପୃଥିବୀକୁ ଘେରି ରହିଥିବା ବାଦଲ ସମ୍ପର୍କରେ ସୂଚନା ହାସଲ ପାଇଁ ଏହି ସାଟେଲାଇଟକୁ ଲାଇଟ୍ ସେନ୍ସିଟିଭ୍ ସେଲ୍ ସହ ଲଞ୍ଚ କରାଯାଇଥିଲା। କିନ୍ତୁ ଭେନଗାର୍ଡ 2 କୌଣସି ସୂଚନା ପଠାଇ ପାରିଲା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।